Hello my dear students, Adarsh Coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା, ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା, ପଢ଼ିବା। ତାହେଲେ ପୂର୍ଣ୍ଣ ସଂଖ୍ୟା କ'ଣ? ପ୍ରଥମେ ପୂର୍ଣ୍ଣ ସଂଖ୍ୟା କ'ଣ, ତାପରେ ପୂର୍ଣ୍ଣ ସଂଖ୍ୟାର ଯୋଗ, ପୂର୍ଣ୍ଣ ସଂଖ୍ୟାର ବିୟୋଗ, ପୂର୍ଣ୍ଣ ସଂଖ୍ୟାର ଗୁଣନ ଓ ହରଣ ଏସବୁ ମଧ୍ୟ କରିବା। ପୂର୍ଣ୍ଣ ସଂଖ୍ୟାକୁ ନେଇ କିଛି ଗାଣିତିକ ସମସ୍ୟା, ତାର ସମାଧାନ ମଧ୍ୟ କରିବା। ତାହେଲେ ପିଲାମାନେ, ପୂର୍ଣ୍ଣ ସଂଖ୍ୟା କ'ଣ ଆଗେ ପଢ଼ିବା। ପୂର୍ଣ୍ଣ ସଂଖ୍ୟା କ'ଣ? ସମସ୍ତ ଧନାତ୍ମକ, ଋଣାତ୍ମକ ଓ ଶୂନ୍ୟକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଓ ଶୂନ। ତାହେଲେ ଶୂନ ସହିତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏଇଟା ଗୋଟିଏ ସଂଖ୍ୟା ରେଖା। ସଂଖ୍ୟା ରେଖାରେ ଏଇ ମଝିରେ ଜିରୋ, ଶୂନ। ପୂର୍ଣ୍ଣ ସଂଖ୍ୟାରେ ଶୂନ ବି ରହିଛି। ସମସ୍ତ ଧନାତ୍ମକ ସଂଖ୍ୟା ଶୂନର ଦକ୍ଷିଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱରେ ରହିଛି ଧନାତ୍ମକ। 1, 2, 3, 4, 5 ଏମିତି ଚାଲିବ। ଶୂନର ବାମ ପଟରେ ଋଣାତ୍ମକ ବା ମାଇନସ୍ ସଂଖ୍ୟା, -1, -2, -3, -4, -5, -6 ଏମିତି ଚାଲିଛି। ତାହେଲେ ଧନାତ୍ମକ ଦିଗ ଦକ୍ଷିଣ ପାର୍ଶ୍ୱ, ଋଣାତ୍ମକ ଦିଗ ବାମ ପାର୍ଶ୍ୱ। ଧନାତ୍ମକ ଏପଟ ରହିଲା, ଋଣାତ୍ମକ। ତାହେଲେ ପୂର୍ଣ୍ଣ ସଂଖ୍ୟା କ'ଣ ତମେ ଜାଣିଗଲ। ଏବେ ପୂର୍ଣ୍ଣ ସଂଖ୍ୟାରେ କେମିତି ଯୋଗ ହେବ, କେମିତି ବିୟୋଗ ହେବ। ମନେକର ଆମେ ସଂଖ୍ୟା ରେଖାରେ ଯୋଗ ବିୟୋଗ ଏବେ ଟିକେ ଶିଖିଯିବା। ସଂଖ୍ୟା ରେଖାରେ ମନେକର ଆମେ ଯୋଗ କରିବା 4 ପ୍ଲସ୍ 3। ତାହେଲେ ପ୍ରଥମେ 4 ପ୍ଲସ୍ 2, ଏଇଠି 6 ଅଛି। ତାହେଲେ ପ୍ରଥମେ ଶୂନରୁ 4କୁ ପଳେଇବା, ଏଇଟା ପ୍ଲସ୍ 4। ତାପରେ ପ୍ଲସ୍ 2, ପ୍ଲସ୍ ମାନେ ପୁଣି ଡାହାଣକୁ ଯିବା, 2, ଇଏ ପ୍ଲସ୍ 2, ଆଉ ଟୋଟାଲ୍ ଆନ୍ସର୍ ହେଉଛି ପ୍ଲସ୍ 6, ଧନାତ୍ମକ 6। ଏବେ ମନେକର ସେଇ 4 ତା ସହିତ ଯୋଗ କରିବା ମାଇନସ୍ 5। ତାହେଲେ ଆଗେ ଆମେ ଶୂନରୁ 4 କତିକି ପଳେଇବା, ତାପରେ ମାଇନସ୍ 5, ଋଣାତ୍ମକ 5, 4ରୁ ବାମକୁ ଆସିବା 5ଟି ଘର, 1, 2, 3, 4, 5। କେଉଁଠି ପହଞ୍ଚିଗଲେ? ମାଇନସ୍ 1। ତାହେଲେ ଉତ୍ତରଟି ମାଇନସ୍ 1। ଏଇ ପୂର୍ଣ୍ଣ ସଂଖ୍ୟା ସବୁବେଳେ ପିଲାଙ୍କୁ ଅଡ଼ୁଆରେ ପକାଏ, କାରଣ ଏଥିରେ ମାଇନସ୍ ପ୍ଲସ୍ ରହିଛି। ପ୍ରାୟ ପିଲାଙ୍କର ମାଇନସ୍ ପ୍ଲସ୍ ବହୁତ ଭୁଲ ହୁଏ, କିନ୍ତୁ ମୁଁ ଗୋଟି ଗୋଟି କରି ତୁମକୁ ବୁଝେଇବି, କିଛି ପ୍ରୋବ୍ଲେମ୍ ରହିବନି। ସପ୍ତମ ଶ୍ରେଣୀ ପାଇଁ ଇଏ ମୋର ପ୍ରଥମ ଭିଡ଼ିଓ। ମୁଁ ତ ବେଶୀ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ, CBSE 9, 10 ପିଲାଙ୍କ ପାଇଁ ଭିଡ଼ିଓ ବନାଏ, କିନ୍ତୁ ଆମ କୋଚିଂ ସେଣ୍ଟର, ଆଦର୍ଶ କୋଚିଂ ସେଣ୍ଟର ଯେଉଁଟା, ଇଏ ତ ଆମର ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍। ଆମ କୋଚିଂ ସେଣ୍ଟରରେ ଯେଉଁମାନେ ଅଫଲାଇନ୍ରେ ପିଲା ସବୁ ପଢ଼ୁଛନ୍ତି, ଅନଲାଇନ୍ ନୁହେଁ, ଅଫଲାଇନ୍, ସେଇ ପିଲାମାନେ ତାଙ୍କ କ୍ଲାସ୍ର ମାନେ 7 କ୍ଲାସ୍ର କିଛି ଭିଡ଼ିଓ ବନେଇବା ପାଇଁ ମୋତେ ରିକ୍ୱେଷ୍ଟ କରିବାରୁ ମୁଁ ଏ ଭିଡ଼ିଓ ବନାଉଛି। ସବୁ ପିଲାଙ୍କ କାମରେ ନିଶ୍ଚୟ ଲାଗିବ, ଆଉ ଯେତେ ଅଧିକରୁ ଅଧିକ ଭ୍ୟୁ ବଢ଼ିବ, ମୁଁ କ୍ଲାସ୍ 7 ପାଇଁ ସ୍ୱତନ୍ତ୍ର ଭାବରେ ଅନେକ ଗୁଡ଼ିଏ ଭିଡ଼ିଓ ବନେଇବି। ଏ ବହିଟାକୁ ତୁମର ପୁରା ସାରିବି। ତେଣୁ ଇଏ ନିର୍ଭର କରେ ମୁଁ କେତେ ସଂଖ୍ୟାରେ ଭିଡ଼ିଓ କ୍ଲାସ୍ 7 ପାଇଁ ବନେଇବି, ନିର୍ଭର କରେ ତୁମମାନଙ୍କ ଉପରେ। ତୁମମାନେ ଯେତେ ଅଧିକା ଦେଖିବ, ମୁଁ ସେତେ ଅଧିକରୁ ଅଧିକ ଭିଡ଼ିଓ ତୁମମାନଙ୍କ ପାଇଁ ବନେଇବି। ତାହେଲେ ଚାଲ ଆଗକୁ ବଢ଼ିବା। ପୂର୍ଣ୍ଣ ସଂଖ୍ୟାରେ ଯୋଗ ମୁଁ ସଂଖ୍ୟା ରେଖାରେ ଶିଖାଉଛି। ଏବେ ସଂଖ୍ୟା ରେଖାରେ ଦୁଇଟି ବିଯୁକ୍ତାତ୍ମକ ସଂଖ୍ୟା କେମିତି ଯୋଗ ହେବ? -3 ପ୍ଲସ୍ -2। -3, ଆଗେ 0ରୁ ତୁମେ -3 ପର୍ଯ୍ୟନ୍ତ ପଳେଇ ଆସିବ।
0ରୁ -3 ହେଲା -3। ତାପରେ ସେଥିରେ ଆଡ଼୍ ହେବ ଏଗେନ୍ ଆଉ ଥରେ ପୁଣି -2, ଋଣାତ୍ମକ ସଂଖ୍ୟା ମାନେ ପୁଣି ବାମକୁ ଆସିବ। କେତୋଟି ଘର? ଦୁଇଟି ଘର, 1 2। ଯେଉଁଠି ଆସି ପହଞ୍ଚିଲ, କେଉଁଠି ପହଞ୍ଚିଲ? -5, -5ରେ ପହଞ୍ଚିଗଲ। ତାହେଲେ ମୁଁ ଯୋଗ ବିୟୋଗ ପାଇଁ ଏବେ ସଂଖ୍ୟା ରେଖାକୁ ଛାଡ଼ିକି ଆମେ ସଂଖ୍ୟାରେ ଯୋଗ ବିୟୋଗ ଶିଖିବା ଆଉ ତାର ସୂତ୍ର ବି ମୁଁ ଶିଖେଇଦେବି। ଦେଖ, ଅତି ସହଜ, ମନେ ରଖିବ। 5 + 3 8, ଏ କଥା ତୁମେ ସମସ୍ତେ ଜାଣିଛ। କିନ୍ତୁ ଯଦି 5 - 3 ହୁଏ ତାହେଲେ 2 ହେବ, ଏକଥା ବି ଜାଣିଛ। କିନ୍ତୁ -5 + 3 କେତେ ହେବ? ଦେଖ, -5 + 3, ଏଠି ବଡ଼ ସଂଖ୍ୟାଟି 5, ତାର ଚିହ୍ନ ଅଛି ମାଇନସ୍, 3ର ଚିହ୍ନ ହେଉଛି ପ୍ଲସ୍। ତାହେଲେ ସଂଖ୍ୟା ଦୁଇଟିର ଚିହ୍ନ ଅଲଗା ଅଛି। 5ର ନିଜସ୍ୱ ଚିହ୍ନ, ସବୁବେଳେ ସଂଖ୍ୟାର ଚିହ୍ନ ତା ବାମ ପଟରେ ରହିବ। 3ର ବାମ ପଟରେ ପ୍ଲସ୍ ଅଛି, ତେଣୁ 3ର ନିଜସ୍ୱ ଚିହ୍ନ ପ୍ଲସ୍। 5ର ବାମ ପଟରେ ମାଇନସ୍ ଥିବାରୁ 5ର ନିଜସ୍ୱ ଚିହ୍ନ ମାଇନସ୍। ଯେତେବେଳେ ଦୁଇଟି ସଂଖ୍ୟାକୁ ଯୋଗ କରିବ, ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସବୁବେଳେ ସେଇ ଚିହ୍ନ ରଖିଦେବ, ଆଉ ସଂଖ୍ୟା ଦୁଇଟିକୁ ଚିହ୍ନ ଅଲଗା ଥିବାରୁ ସଂଖ୍ୟା ଦୁଇଟି ବିୟୋଗ କରିବ। ତାହେଲେ 5ରୁ 3 ବିୟୋଗ କଲେ 2। ତାହେଲେ -5 + 3 equal to -2। ଯଦି ସଂଖ୍ୟା ଦୁଇଟିର ଚିହ୍ନ ସମାନ ଥିବ, ଯେମିତିକି 5 + 3 8 ହେଇଛି, ଏବେ -5 + -3, ଦୁଇଟା ଯାକ ସଂଖ୍ୟା 5 ଆଉ 3, 5ର ବି ନିଜସ୍ୱ ଚିହ୍ନ ମାଇନସ୍, 3ର ବି ନିଜସ୍ୱ ଚିହ୍ନ ମାଇନସ୍। ଅତଏବ ଯୋଗ କଲାବେଳେ ସେ ମାଇନସ୍ ହିଁ ରହିବ। 5 ଆଉ 3 ମିଶିକି 8 ହେଇଯିବ। ଗୋଟିଏ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବା ତୁମେ ଜାଣିଥିଲ, ଏବେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ିବା ବି ଜାଣିଗଲ। ବିୟୋଗ କରିବ କେମିତି? 10 ଯଦି ବିୟୋଗ କରିବ 15, ତାହେଲେ ଦେଖ 10ର ବାମ ପଟରେ କିଛି ଚିହ୍ନ ନାହିଁ, କିଛି ଚିହ୍ନ ନାହିଁ ମାନେ ପ୍ଲସ୍। 15ର ବାମ ପଟରେ ମାଇନସ୍ ଅଛି, ତାମାନେ ବଡ଼ ସଂଖ୍ୟାଟି 15। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଯେତେବେଳେ ବିୟୋଗ କରିବ, ବଡ଼ ସଂଖ୍ୟାର ଚିହ୍ନ ହିଁ ରହିବ, ମାନେ ମାଇନସ୍ ଚିହ୍ନ ହିଁ ରହିବ, କାହିଁକିନା 15ର ଚିହ୍ନ ମାଇନସ୍। ଆଉ ସଂଖ୍ୟା ଦୁଇଟି ବିୟୋଗ କରିବ, 15ରୁ 10 ଗଲେ 5। ଠିକ୍ ସେମିତି ଆଉ ଗୋଟେ ଏଇ ପ୍ରକାର କରିବା। ବଡ଼ ସଂଖ୍ୟାଟି ମାଇନସ୍ ଥିବ, -25 + 10, ତାହେଲେ ବଡ଼ ସଂଖ୍ୟାଟି 25, 25ର ନିଜସ୍ୱ ଚିହ୍ନ ଅଛି ମାଇନସ୍, ତାହେଲେ ଏବେ ସେଇ ମାଇନସ୍ ଚିହ୍ନ ହିଁ ରହିବ। ଆଉ 25ରୁ 10 ଗଲେ 15 ଉତ୍ତର ହେବ। ଦୁଇରୁ ଅଧିକ ମାଇନସ୍ ସଂଖ୍ୟା ଥିଲେ କ'ଣ ହେବ? ମନେକର -2 + -3 + -5, ଇଏ ସବୁଗୁଡ଼ିକ ମାଇନସ୍ ସଂଖ୍ୟା, ସେଇ ମାଇନସ୍ ଚିହ୍ନ ରହିବ, ସଂଖ୍ୟା ଗୁଡ଼ିକ ଯୋଗ ହେଇଯିବ। 2 + 3 5, 5 + 5 10, -10। ଯଦି -10 + 15 -8, ଏମିତି ଯୋଗ ଦେଇଛି, ତାହେଲେ କ'ଣ କରିବା? ମାଇନସ୍କୁ ଏକାଠାନ କରିଦିଅ, -10 ପାଖରେ -8 ଲେଖିଦିଅ, ପ୍ଲସ୍ 15 ତାପରେ ଲେଖ। ଏବେ -10 -8, ଦୁଇଟିର ସଂଖ୍ୟାର ଚିହ୍ନ ସମାନ ଅଛି, ସେଇ ଚିହ୍ନ ରହିକି -10 -8 -18 ହେଲା, ପ୍ଲସ୍ 15। ଏବେ ବଡ଼ ସଂଖ୍ୟା 18 ଆସିଲା, 18 ନିଜ ଚିହ୍ନ ମାଇନସ୍, ମାଇନସ୍ ରହିବ, 18ରୁ 15 ଗଲେ 3। ତାହେଲେ ପିଲାମାନେ, ଯୋଗ ବିୟୋଗ ବିଷୟରେ ମୁଁ ଆଲୋଚନା କରୁଛି, ତୁମେମାନେ ବହୁତ ଗୁଡ଼ିଏ ଯୋଗ ବିୟୋଗ ସବୁ ଶିଖିଗଲଣି। ଆଉ କିଛି ଅଧିକା ଜିନିଷ ମୁଁ ତୁମକୁ ଦେଖାଉଛି। ପୂର୍ଣ୍ଣ ସଂଖ୍ୟାରେ ଯୋଗ ବିୟୋଗ ଆମେ ଏବେ କରୁଛନ୍ତି। ସବୁ ସୂତ୍ର ଗୁଡ଼ା କହିସାରିଲା ପରେ ବହିରେ ତୁମର ପୂର୍ଣ୍ଣ ସଂଖ୍ୟା ପ୍ରଥମ ପେଜରେ କରୁ ଆରମ୍ଭ କରିକି ନିୟ ପର୍ଯ୍ୟନ୍ତ ପ୍ରଶ୍ନ ଅଛି, ଏଇ ପ୍ରଶ୍ନ ଗୁଡ଼ିକ ମୁଁ କରିଦେବି। ସେମିତି 2 ନମ୍ବର କରୁ ଆରମ୍ଭ କରିକି ଡ ଢ ପର୍ଯ୍ୟନ୍ତ ଅଛି, ତାକୁ ବି କରିଦେବି, ଅନୁଶୀଳନୀ ବି ବୁଝେଇଦେବି। ଆଜି ଅନୁଶୀଳନୀ 1.1 ଆମେ ସାରିଦେବା। ତାହେଲେ ପୁଣି ଭାଗ 2ରେ ଆମେ ଗୁଣନ ହରଣ ବିଷୟରେ କରିବା। ଆଉ କିଛି ଯୋଗ ବିୟୋଗ ଶିଖେଇବି, ତାପରେ ଗୁଣନ ହରଣ ମଧ୍ୟ ଶିଖେଇବି, ଗୋଟେ ପରେ ଗୋଟେ। ଏଇ ପ୍ରଥମ ବିଷୟଟିରେ ତୁମର 1.2, 1.3, 1.4 ପର୍ଯ୍ୟନ୍ତ ଅଛି। ମୁଁ ଭାବୁଛି 2ରୁ 3ଟି ଭାଗ, ଭାଗ 1ରେ କେତେ ବାଟ ଯାଉଛି ଯାଉ, ଆଉ ଯାହା ରହିବ ଭାଗ 2ରେ ଆମେ ସାରିବାକୁ ଚେଷ୍ଟା କରିବା। ତାହେଲେ ଚାଲ ଆଗକୁ ବଢ଼ିବା। ବର୍ତ୍ତମାନ ଆଉ କେତେଟା ଯୋଗ ବିୟୋଗ ଦେଖ। -5 + 11, ଦେଖ 5 ସଂଖ୍ୟାଟି ଛୋଟ ସଂଖ୍ୟା, ନିଜସ୍ୱ ଚିହ୍ନ ମାଇନସ୍। 11 ବଡ଼ ସଂଖ୍ୟା, ଚିହ୍ନ ପ୍ଲସ୍। ତାହେଲେ ସଂଖ୍ୟା ଦୁଇଟିର ଚିହ୍ନ ଅଲଗା ଅଛି, ଜଣଙ୍କର ମାଇନସ୍ ଜଣଙ୍କର ପ୍ଲସ୍। ଯୋଗ କଲାବେଳେ ବଡ଼ ସଂଖ୍ୟା 11, 11 ଚିହ୍ନ ପ୍ଲସ୍ ରହିବ, 11ରୁ 5 ଗଲେ 6। ଯଦି 27 ମାଇନସ୍ 32 ଥିବ, ତାହେଲେ ଏଠି 32 ହେଉଛି ବଡ଼ ସଂଖ୍ୟା, 27ର ନିଜସ୍ୱ ଚିହ୍ନ କିଛି ନାହିଁ ବାମ ପଟରେ, ତା ମାନେ କିଛି ନାହିଁ ମାନେ ପ୍ଲସ୍। 32ର ଚିହ୍ନ ମାଇନସ୍ ରହିବ, 32ରୁ 27 ଗଲେ 5 ହେବ ଉତ୍ତର। ଏବେ ଆଉ ଗୋଟେ ପ୍ରକାର ଜିନିଷ ତୁମକୁ ଶିଖାଉଛି। ମନେକର ବିୟୋଗ ଚିହ୍ନ ଅଛି 7 ମାଇନସ୍ ମାଇନସ୍ 5, ତାହେଲେ 7ରୁ ମାଇନସ୍ 5କୁ ବିୟୋଗ କରୁଛ, ତାହେଲେ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 7 ପ୍ଲସ୍ 5 ହେଇଗଲା, ଆଉ ଉତ୍ତର ହେବ 12, 12। ଆଉ ଥରେ କହିଦେଉଛି, -8 ମାଇନସ୍ ମାଇନସ୍ 4, -8 ଯେମିତି ଅଛି ସେମିତି ରହିବ। ଏବେ ମାଇନସ୍ ପୁଣି ମାଇନସ୍ 4, ଡବଲ୍ ମାଇନସ୍ ହେଇଗଲା, ତାମାନେ -8ରୁ ମାଇନସ୍ 4କୁ ତୁମେ ବିୟୋଗ କରୁଛ, ତାହେଲେ -8 ମାଇନସ୍ ମାଇନସ୍ ପ୍ଲସ୍ 4, ବଡ଼ ସଂଖ୍ୟା 8, 8ର ଚିହ୍ନ ମାଇନସ୍ ରହିବ, 8ରୁ 4 ଗଲେ 4। ଏଠି ଆଉ ଗୋଟେ ଦୁଇଟା ସେମିତି କହୁଛି, 7ରୁ 5 ବିୟୋଗ କର, ତାହେଲେ 7 ମାଇନସ୍ 5 ଆଖି ବୁଜିକି ଉତ୍ତର 2। -3ରୁ ମାଇନସ୍ 8 ବିୟୋଗ, ଇଏ କେମିତି ହେବ ନା -3 ବିୟୋଗ ଚିହ୍ନ ମାଇନସ୍ 8, ଏମିତି କରିବାକୁ ପଡ଼ିବ। -3ରୁ ମାଇନସ୍ 8କୁ ବିୟୋଗ, -3 ମାଇନସ୍ ମାଇନସ୍ 8, ଇଏ ମାଇନସ୍ ମାଇନସ୍ ପ୍ଲସ୍ 8 ହେଇଯିବ, -3 ପ୍ଲସ୍ 8। ଏବେ ବଡ଼ ସଂଖ୍ୟା ହେଇଗଲା 8, 8ର ନିଜସ୍ୱ ଚିହ୍ନ ପ୍ଲସ୍ ଅଛି, ଉତ୍ତରରେ ପ୍ଲସ୍ ରହିବ, 8 3 ବିୟୋଗ ହେବ, 8ରୁ 3 ଗଲେ 5। ତାହେଲେ ସବୁବେଳେ ମନେ ରଖିବ ଯେ ଚିହ୍ନ ଯଦି ସମାନ ଅଛି, ଯେମିତିକି -4 -8, ଚିହ୍ନ ସମାନ ଅଛି, ସେଇ ଚିହ୍ନ ରହିବ, ସଂଖ୍ୟା ଦୁଇଟି ଯୋଗ ହେବ। ଚିହ୍ନ ଯଦି ଅଲଗା ଅଛି, ମାନେ -4 ସହିତ ପ୍ଲସ୍ 8 ଅଛି, ତାହେଲେ ଜଣଙ୍କର ମାଇନସ୍ ଜଣଙ୍କର ପ୍ଲସ୍, ସେତେବେଳେ କ'ଣ ହେବ? ଇଏ -4 ପ୍ଲସ୍ 8, ତମେ କହିବ ଇଏ ପ୍ଲସ୍ଟା ହେଉଛି ଯୋଗ ଚିହ୍ନ। ହଁ, ଯୋଗ ଚିହ୍ନ, କିନ୍ତୁ ଯୋଗ ଚିହ୍ନ ଯଦି ପ୍ଲସ୍ ହେଲା, ତାହେଲେ 8ର ବାମ ପଟରେ କିଛି ଚିହ୍ନ ନାହିଁ ମାନେ ପ୍ଲସ୍। ତାହେଲେ -4 ପ୍ଲସ୍ 8, ବଡ଼ ସଂଖ୍ୟା ପ୍ଲସ୍ ଚିହ୍ନ ରହିବ, 8ର ନିଜସ୍ୱ ଚିହ୍ନ ପ୍ଲସ୍, 8ରୁ 4, ତାମାନେ ଚିହ୍ନ ଅଲଗା ଥିଲେ ବିୟୋଗ ହେଉଛି, 8ରୁ 4 ବିୟୋଗ ହେବ, 4 ହେବ ଉତ୍ତର। ଯଦି ବଡ଼ ସଂଖ୍ୟା ମାଇନସ୍ ଥାଏ, ଯେମିତିକି 17 ମାଇନସ୍ 27, ବଡ଼ ସଂଖ୍ୟା କିଏ? 27, 27ର ନିଜ ଚିହ୍ନ ମାଇନସ୍, ମାଇନସ୍ ରହିବ, 17ରୁ 27 ଗଲେ 10, -10 ହେବ ଉତ୍ତର। ତାହେଲେ ଦୁଇଟି ଚିହ୍ନ ସମାନ ରହିଲା ବେଳକୁ ଯୋଗ ହେଉଛି, ଦୁଇଟି ଚିହ୍ନ ସମାନ ଥିଲେ ଯୋଗ, ଚିହ୍ନ ସମାନ ଥିଲେ ଯୋଗ, ଚିହ୍ନ ସମାନ ଥିଲେ ଯୋଗ, ଚିହ୍ନ ଅଲଗା ଥିଲେ ମାନେ ଯେମିତିକି 17 ମାଇନସ୍ 27, 17 ନିଜସ୍ୱ ଚିହ୍ନ କିଛି ନାହିଁ ବାମ ପଟରେ ମାନେ ଇଏ ପ୍ଲସ୍, ଆଉ 27ର ନିଜ ଚିହ୍ନ ମାଇନସ୍। ତାହେଲେ ଚିହ୍ନ ଅସମାନ ଥିଲେ, ଚିହ୍ନ ଅସମାନ ଥିଲେ ବିୟୋଗ। ଏ କଥା ସବୁବେଳେ ମନେ ରଖିବ। ତାହେଲେ ଯୋଗ ବିୟୋଗ ସମ୍ପର୍କିତ ଯାହା କିଛି ଜିନିଷ ତୁମକୁ କହି ଦିଆଗଲା। ଏବେ ତମେ ନିଜ ବହିରେ ଯେଉଁ ସବୁ ନମ୍ବର ଅଛି କରିବା ଚାଲ, କାରଣ ବହିଟା ବି ତୁମକୁ ସବୁବେଳେ ସାରିବାକୁ ପଡ଼ିବ ନା। ପୂର୍ଣ୍ଣ ସଂଖ୍ୟା ଦେଖ, ତୁମ ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ମୁଁ ଗୋଟି ଗୋଟି କରି ପଢ଼ିକି କରେଇ ଦେଉଛି, ତାହେଲେ ତୁମେ ନିଶ୍ଚୟ ବୁଝିପାରିବ। ନ ବୁଝିପାରିବେ ଯେଉଁମାନେ କମେଣ୍ଟ ବକ୍ସରେ ଆମ ଚ୍ୟାନେଲର ଯେଉଁ ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ହଁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସେମାନେ ଆଗେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କଲେ ଗୋଟିଏ ପରେ ଗୋଟିଏ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚିବ, ତୁମେ ତାକୁ ଦେଖିବ, ପଢ଼ିବ, ଆଉ ଯେତେ ଅଧିକା ଭ୍ୟୁ ଆସିବ ମୁଁ ସେତେ ଅଧିକରୁ ଅଧିକ ଭିଡ଼ିଓ ତୁମମାନଙ୍କ ପାଇଁ ବନେଇବି। ତାହେଲେ ଚାଲ ବହିରୁ କରିବା। କ ନମ୍ବର, କ ପ୍ରଶ୍ନ ଦେଇଛି +2 ଅପେକ୍ଷା 3 ବଡ଼, ତାହେଲେ +2 ବଡ଼ ମାନେ ଅଧିକା ହେବ, ପ୍ଲସ୍ କେତେ ବଡ଼? 3, ତାହେଲେ ଇଏ ବି +2, ଇଏ ବି +3, +5 ବା ଓନ୍ଲି 5 ଲେଖିଲେ ବି ଚଳିବ। ଉତ୍ତର ଖ -3 ଅପେକ୍ଷା, -3 ଅପେକ୍ଷା 7 ବଡ଼, ତାହେଲେ -3 ବଡ଼ ମାନେ +7। ଏବେ 3 ହେଉଛି ମାଇନସ୍, 7 ହେଉଛି ପ୍ଲସ୍, ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍ ରହିବ, 7ରୁ 3 ବିୟୋଗ ହେଲେ 4। ଏବେ ଗ ନମ୍ବର ପ୍ରଶ୍ନ। ଗ ନମ୍ବର କହିଛି କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? +4 ଅପେକ୍ଷା କମ୍ ମାନେ ଫେଡ଼ାଣ କରିବ 7। କହିଛି କେଉଁ ସଂଖ୍ୟାଟି, ଗ ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ତାହେଲେ +4ରୁ କମ୍ ମାନେ ଫେଡ଼ାଣ କଲ -7, ଉତ୍ତର ହେଉଛି ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା, 7ରୁ 4 ଗଲେ 3। ଏବେ ଘ ନମ୍ବର ପ୍ରଶ୍ନ। ଘ ନମ୍ବର କହିଛି 0 ଅପେକ୍ଷା 5 ବଡ଼ ସଂଖ୍ୟାଟି, 0 ଠାରୁ 5 ବଡ଼, 0 ଠାରୁ 5 ବଡ଼, ବଡ଼ ମାନେ ଯୋଗ କରିବ 0 ପ୍ଲସ୍ 5, 5 ହେଉଛି ଉତ୍ତର। ଘ ପରେ ଉଁ ନମ୍ବର ପ୍ରଶ୍ନ। ଉଁ କହିଛି କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 0ରୁ 4 କମ୍, କମ୍ କରିବା ମାନେ ବିୟୋଗ କରିବା, ତେଣୁ 0 ମାଇନସ୍ 4, -4 ହେବ ଉତ୍ତର। ଠିକ୍ ସେମିତି ଉଁ ଗଲା। ଚ ନମ୍ବର ପ୍ରଶ୍ନ, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା +5 ସୂଚକ ବିନ୍ଦୁର କେଉଁ ପାଖରେ? ସବୁବେଳେ ଗୋଟିଏ ସଂଖ୍ୟାର ସାନ ସଂଖ୍ୟା ବାମ ପଟରେ ରହିବ। ମନେକର ଏଇଟା ସଂଖ୍ୟା ରେଖା, ଏଇ ସଂଖ୍ୟା ରେଖାରେ ଏଇଠି 0, ଏଇଠି ଅଛି 5, ତାହେଲେ 5ରୁ ବଡ଼ ତାର ଡାହାଣ ପଟରେ ରହିବ, 5ରୁ ସାନ ତାର ବାମ ପଟରେ ରହିବ। ତେଣୁ ପ୍ରଶ୍ନଟି ପଚାରିଛି 6 ନମ୍ବର, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାର୍ଶ୍ୱରେ ରହିବ? ସାନ ସଂଖ୍ୟା, ତେଣୁ ବାମ ପାର୍ଶ୍ୱରେ ରହିବ। ଚ ପରେ ଆସିଲା 6। 6 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ପାର୍ଥକ୍ୟ 8, ପାର୍ଥକ୍ୟ ହେବ 8, ପାର୍ଥକ୍ୟ ମାନେ ବିୟୋଗଫଳ, ତେଣୁ 12 ଓ 4, ବିୟୋଗଫଳ 12 ମାଇନସ୍ 4, 8 ହେବ ଉତ୍ତର। ସେମିତି 13 ଓ 5, 13 ମାଇନସ୍ 5, 13 ମାଇନସ୍ 5, 8 ହେବ ଉତ୍ତର। ଆଉ ଦୁଇଟି ସଂଖ୍ୟା କୁହ, ଗୋଟେ ହେଲା -12 ଓ -4, ଏଙ୍କ ଭିତରେ ପାର୍ଥକ୍ୟ କେମିତି ଦେଖିବା ନା ବଡ଼ ସଂଖ୍ୟା -12 ଓ -4 ମଧ୍ୟରେ ପାର୍ଥକ୍ୟ ଦେଖ, ଏଠି ଗୋଟେ ବଢ଼ିଆ କଥା ମନେ ରଖିବ, -12 ଓ -4 ମଧ୍ୟରେ ପାର୍ଥକ୍ୟ। ପାର୍ଥକ୍ୟ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ଏଠି ବଡ଼ ସଂଖ୍ୟା ମାଇନସ୍ରେ ବଡ଼ ସଂଖ୍ୟା ସବୁବେଳେ ଯିଏ ଛୋଟ ସିଏ ବଡ଼, ଅର୍ଥାତ୍ -12 ଅପେକ୍ଷା -4ଟି ବଡ଼, ତେଣୁ -4ରୁ ବିୟୋଗ କରିବ -12, ଇଏ -4 ମାଇନସ୍ ମାଇନସ୍ +12, ଆଉ -4 ପ୍ଲସ୍ 12 ଆନ୍ସର୍ ହେଉଛି ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍ ରହିବ, 12ରୁ 4 ଗଲେ 8, ତେଣୁ ଇଏ ବି ହେଇପାରିବ। ତେଣୁ ପାର୍ଥକ୍ୟ 8 ଥିବା ସଂଖ୍ୟା 12 ଓ 4, 13 ଓ 5, -12 ଓ -4। ତାହେଲେ ଚ 6 ବି ସରିଗଲା। ଏବେ ଆସିଲା ଜ। ଲିଭେଇ ଦେବା ଏଗୁଡ଼ା। ଯେଉଁମାନେ ଲେଖିବାକୁ ଚାହୁଁଥିବ ମୁଁ ବୁଝେଇଲା ବେଳେ ତୁମେ ଲେଖିଦେବ, ଯେଉଁମାନେ ବୁଝି ନ ପାରୁଛ ସେମାନେ ପୁଣି ଥରେ ମୋତେ ପଚାରିବ ନିଶ୍ଚୟ। କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିଲେ ମୁଁ ନିଶ୍ଚୟ ତୁମ ପାଇଁ ପୁଣି ହେଲ୍ପ କରିବି, କିଛି ଅସୁବିଧା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ନ ବୁଝିଛ ମୁଁ ବୁଝେଇବି। ଜ ନମ୍ବର ପ୍ରଶ୍ନ, -3 ଓ 2 ମଧ୍ୟରେ ପାର୍ଥକ୍ୟ। ଜ -3 ଓ +2 ମଧ୍ୟରେ ପାର୍ଥକ୍ୟ। ଦେଖ, ପାର୍ଥକ୍ୟ ମାନେ ବିୟୋଗ, ଆଉ ସବୁବେଳେ ବିୟୋଗ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା, ତାମାନେ 2 ବିୟୋଗ -3, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 ପ୍ଲସ୍ 3 5 ହେବ ଉତ୍ତର। ଜ ପରେ ଝ ଆସିଲା, ସଂଖ୍ୟା ରେଖା ଉପରେ -4 ଠାରୁ 3 ପର୍ଯ୍ୟନ୍ତ ଏକକ ସଂଖ୍ୟା। ସଂଖ୍ୟା ରେଖା ଏଠି 0, -1, -2, -3, -4, ଏପଟରେ 1 2 3। ସେ କହିଛି -4ରୁ ନେଇକି +3 ପର୍ଯ୍ୟନ୍ତ ଏକକ ସଂଖ୍ୟା, ଗୋଟିକିଆ ସଂଖ୍ୟା କେତେ ହେବ ଗଣି ପକାଅ, 1 2 3 4 5 6 7, ତାହେଲେ ଉତ୍ତରଟି ହେବ 7। ଜ ଝ ନିୟ ତାପରେ ଆଇଲା ସଂଖ୍ୟା ରେଖା ଉପରେ +4ରୁ -3 ପର୍ଯ୍ୟନ୍ତ ଏକକ ସଂଖ୍ୟାଟି କେତେ? +4ରୁ, ତାହେଲେ ଏପଟରେ ଆଉ ଗୋଟେ ସଂଖ୍ୟା ନେଇଯାଅ +4, +4ରୁ -3, +4ରୁ 1 2 3 4 5 6 7, -3 ପର୍ଯ୍ୟନ୍ତ ପଳେଇ ଆସିଲା 7, ତାହେଲେ ସିଏ ବି ଉତ୍ତର ସେଇ 7। ତାହେଲେ 1 ନମ୍ବରଟି ସରିଗଲା, ପ୍ରଥମ ପୃଷ୍ଠାର 1 ନମ୍ବର ସରିଗଲା। ଏବେ ଆମେ 2 ନମ୍ବର କରିବା। 2 ନମ୍ବର ପରେ ଏବେ ଆମେ ଅନୁଶୀଳନୀକୁ ଯିବା। ତାହେଲେ ଚାଲ 2 ନମ୍ବର କରିବା। ହଁ ପିଲାମାନେ, ଏବେ ଆମେ କ୍ୱେଶ୍ଚନ୍ ନମ୍ବର 2 କରିବା। 2 ନମ୍ବର, 2 ନମ୍ବର କ'ଣ ପ୍ରଶ୍ନଟି ଦେଇଛି? +5 +8ର ଯୋଗଫଳ। +5 ଓ +8ର ଯୋଗଫଳ। ଯୋଗଫଳ ମାନେ ଆମେ ମିଶାଇ ଦେବା। +5 + 8, 8, +13। ପ୍ଲସ୍ ନ ଲେଖିଲେ ବି, ଖାଲି 5 + 8 = 13 ଲେଖିଲେ ବି ଏଠି। ଖ ନମ୍ବର ପ୍ରଶ୍ନ, -3 ଓ +8ର ଯୋଗଫଳ। -3 + 8, ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍ ରହିବ। 8ରୁ 3 ଗଲେ 5, +5, ଖାଲି 5 ଲେଖିଲେ ବି ଚଳିବ। ଗ ନମ୍ବର ପ୍ରଶ୍ନ, -7 ଓ 5ର ଯୋଗଫଳ। -7 ଓ 5, -7 ଯୋଗ 5। ଏଠି ବଡ଼ ସଂଖ୍ୟା 7, ନିଜସ୍ୱ ଚିହ୍ନ ମାଇନସ୍ ରହିବ। 7ରୁ 5 ଗଲେ 2। ଘ ନମ୍ବର, ଘ ନମ୍ବର କହିଛି -4 -7ର ଯୋଗଫଳ। ତାହେଲେ -4 ଯୋଗ -7। ଦେଖ, ଦୁଇଟି ଯାକ ମାଇନସ୍ ସଂଖ୍ୟା ଥିଲେ ତୁମେ ଏମିତି ଲେଖିଲେ ଭଲ ଭାବରେ ବୁଝି ହେବ। -4 -7, ଚିହ୍ନ ସମାନ ଅଛି। 4ର ବି ଚିହ୍ନ ମାଇନସ୍, 7ର ବି ଚିହ୍ନ ମାଇନସ୍, ସେଇ ମାଇନସ୍ ରହିବ। 7ରେ 4 ଯୋଗ ହେଲେ 11 ଉତ୍ତର। ଗ ଘ ପରେ ଉଁ ନମ୍ବର ପ୍ରଶ୍ନ ଅଛି। +8 ଓ +3ର ବିୟୋଗ ଫଳ। ତାହେଲେ +8କୁ ବିୟୋଗ କରିବ +3, +8 +3 ବିୟୋଗ ହେବ। ଏଇଠି ବ୍ରାକେଟ୍ ବାହାରେ ମାଇନସ୍, ବ୍ରାକେଟ୍ ଭିତରେ ପ୍ଲସ୍, ତାମାନେ ଇଏ ଏମିତି ହେଇଯିବ, 8 -3, 5 ହେବ ଉତ୍ତର। ବ୍ରାକେଟ୍ ଭିତରେ ପ୍ଲସ୍, ବ୍ରାକେଟ୍ ବାହାରେ ମାଇନସ୍, ଇଏ ମାଇନସ୍ଟା ପ୍ଲସ୍କୁ ମାଇନସ୍ କରିଦେଲା। ଯଦି ଏଠି 3 ପାଖରେ ମାଇନସ୍ ଥାନ୍ତା, ତାହେଲେ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହିଁ ହେଇଥାନ୍ତା। ଯଦି ଏଇଆ ଥାନ୍ତା, କ'ଣ ଥାନ୍ତା? +8 minus -3, minus -3, ତାହେଲେ ଡବଲ୍ ମାଇନସ୍ ହେଇଯାଇଥାନ୍ତା, 8 minus minus +3, 11 ହିଁ ହେଇଥାନ୍ତା ଉତ୍ତର। ତାହେଲେ ଉଁ ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ତୁମର ହେଇଗଲା। ଏବେ ଚ କରିବା। ପ୍ରତି ନମ୍ବର ମୁଁ କରିଦେଉଛି, କାହାରି କିଛି ଅସୁବିଧା ହେବନି। ବୁଝି ନ ପାରୁଥିଲେ ଆଉ ଥରେ ବି ବୁଝେଇବି। ଚ, +5ରୁ +7 ବିୟୋଗ। ତାହେଲେ +7, 5ରୁ ବିୟୋଗ କରିବ, 5ରୁ ବିୟୋଗ ହେବ +7। ତାହେଲେ ଚ ନମ୍ବର ପ୍ରଶ୍ନ, +5ରୁ +5 ରହିଲା, ଇଏ ମାଇନସ୍ ପ୍ଲସ୍ -7, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିବ। 7ରୁ 5 ବିୟୋଗ ହେବ 2। 6 ନମ୍ବର ପ୍ରଶ୍ନ, +7ରୁ +12 ବିୟୋଗ। +7ରୁ ବିୟୋଗ ଚିହ୍ନ ଦେଲ, +12। ପୁଣି ସେମିତି ଲେଖ, +7, ଇଏ ମାଇନସ୍ ପ୍ଲସ୍ -12, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା। 12ରୁ 7 ଗଲେ 5 ଉତ୍ତର। ଚ 6 ପରେ ଜ ନମ୍ବର ପ୍ରଶ୍ନ। ଜ ନମ୍ବର ପ୍ରଶ୍ନ, +5ରୁ +3 ବିୟୋଗ। +5ରୁ +3 ବିୟୋଗ, ଠିକ୍ ସେମିତି ଲେଖ, +5 ବିୟୋଗ ଚିହ୍ନ +3। ତାହେଲେ 5 minus plus minus, 5 minus 3, 5 minus 3 equal to 2 ହେବ ଆନ୍ସର୍। ଜ ପରେ ଝ ଆସିଗଲା। -4ରୁ +8 ବିୟୋଗ, -4ରୁ +8 ବିୟୋଗ, -4 ବିୟୋଗ +8। ନେକ୍ସଟ ଷ୍ଟେପ୍ରେ -4, ଇଏ minus plus minus, -4 -8, ଦୁଇଟି ଯାକ ସଂଖ୍ୟାର ଚିହ୍ନ ସମାନ ହେଇଗଲା, ମାଇନସ୍ ଆଉ ମାଇନସ୍, ସେଇ ମାଇନସ୍ ରହିବ। 4 ଆଉ 8 ମିଶିଗଲା, 12 ହେଇଗଲା। ତାହେଲେ ଝ ପର୍ଯ୍ୟନ୍ତ ପ୍ରଶ୍ନ ସରିଗଲା। ଏବେ ନିୟ, ଟ ଠ ଡ ଢ ପର୍ଯ୍ୟନ୍ତ ଅଛି। ଠିକ୍ ଅଛି, ଏବେ ମୁଁ ଲିଭେଇ ଦେଉଛି ଏଗୁଡ଼ା, ଏପଟରେ କରିଦେବା। ଝ ଝ ପରେ ନିୟ। ନିୟ ନମ୍ବର ପ୍ରଶ୍ନ କ'ଣ ଅଛି? -5ରୁ -4 ବିୟୋଗ। ତାହେଲେ -5 ବିୟୋଗ ଚିହ୍ନ ଦିଅ, ବିୟୋଗ -4। ଏବେ ବିୟୋଗ ମାଇନସ୍ ମାଇନସ୍, ଦୁଇଟା ମାଇନସ୍ ହେଇଗଲା, ଡବଲ ମାଇନସ୍, -5 minus -plus 4। ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା। 5ରୁ 4 ଗଲେ 1, -1 ଉତ୍ତର। ନିୟ ପରେ ଟ। ଟ, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟା ବିୟୋଗ କରି ହେବ କି? ହଁ, ହେବ। ଗୋଟେ ପୂର୍ଣ୍ଣ ସଂଖ୍ୟା 3 ଠାରୁ ତା ଅପେକ୍ଷା ବଡ଼ 5 ବିୟୋଗ କରିହେବ। 3 ମାଇନସ୍ 5, -2 ଉତ୍ତର। ଠ ନମ୍ବର ପ୍ରଶ୍ନ, 0ରୁ 8 ବିୟୋଗ କରିପାରିବା କି? ହଁ, କରିପାରିବା। ଠ, 0ରୁ 8, 0ରୁ 8 ଯଦି ବିୟୋଗ କରିବ, 0 ମାଇନସ୍ 8, -8 ହେବ ଉତ୍ତର। ହଁ, ଏଇଟା ମୁଁ କହିନଥିଲି। ଆଉ ଗୋଟେ ଦୁଇଟା ଜିନିଷ ମୁଁ ମଧ୍ୟ ଛାଡ଼ିଗଲିଣି। ସମାନ ସଂଖ୍ୟା ଦୁଇଟା ବିୟୋଗ କଲେ କେତେ ହେଉଛି, ସଂଖ୍ୟାରୁ 0 ବିୟୋଗ କଲେ କେତେ ହେଉଛି, ଯୋଗ କଲେ କେତେ ହେଉଛି, ଏଇଟା ଜାଣିଛ। 5 ମାଇନସ୍ 5, 5ରୁ 5 ବିୟୋଗ ହେଲା, 0 ହେବ ଉତ୍ତର। ସେମିତି 3 ମାଇନସ୍ 3 0, 100 ମାଇନସ୍ 100 0, 100 ମାଇନସ୍ 0 100, ମାଇନସ୍ 5 ମାଇନସ୍ 0, ସେଇ ମାଇନସ୍ 5 ହିଁ ଉତ୍ତର। ତାହେଲେ ଏଗୁଡ଼ା ତମେ ସବୁ ବୁଝିଗଲ। ଟ ଠ ଗଲା, ଏବେ ଡ ଆସିଲା। ପ୍ଲସ୍ 8 ସହ ପ୍ଲସ୍ 3 ଯୋଗ କରିବା ଯାହା, ଯୋଗ କରିକି ଆଗେ ଦେଖ କେତେ ହେଉଛି। ପ୍ଲସ୍ 8 ଯୋଗ ମାଇନସ୍ 3 ପ୍ଲସ୍ 5 ହେଉଛି ଉତ୍ତର। ବଡ଼ ସଂଖ୍ୟା 8 ଅଛି, ତେଣୁ ପ୍ଲସ୍ 8 ପ୍ଲସ୍ ମାଇନସ୍ 3 ପ୍ଲସ୍ 5 ଉତ୍ତର। ସେ କହୁଛି ପ୍ଲସ୍ 8 ସହ ମାଇନସ୍ 3 ଯୋଗ କରିବା ଯାହା, ପ୍ଲସ୍ 8ରୁ କେଉଁ ସଂଖ୍ୟା ବିୟୋଗ କରିବା ସେଇଆ। ପ୍ଲସ୍ 8ରୁ କେଉଁ ସଂଖ୍ୟା ବିୟୋଗ କରିବା? 3 ବିୟୋଗ କରିବା ସେଇଆ, ମାଇନସ୍ 3, ସେଇ ପ୍ଲସ୍ 5 ହେବ ଉତ୍ତର। ଡ ଗଲା, ଏବେ ଢ ନମ୍ବର, ଇଏ 2 ନମ୍ବରର ଶେଷ କ୍ୱେଶ୍ଚନ୍। ମାଇନସ୍ 3ରୁ ମାଇନସ୍ 4 ବିୟୋଗ କରିବା ଯାହା, ମାଇନସ୍ 3 ବିୟୋଗ ମାଇନସ୍ 4, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ ମାଇନସ୍ 3 ପ୍ଲସ୍ 4 ପ୍ଲସ୍ 1 ହେବ ଉତ୍ତର। ସେ କହୁଛି ମାଇନସ୍ 3 ସହିତ କେତେ ଯୋଗ କରିବା ସେଇଆ, ମାଇନସ୍ 3 ସହିତ 4 ଯୋଗ କରିବା ସେଇଆ ହେବ, ତାହେଲେ ମାଇନସ୍ 3 ପ୍ଲସ୍ 4 ସେଇ ପ୍ଲସ୍ 1 ଉତ୍ତର। ତାହେଲେ ପିଲାମାନେ 1 ନମ୍ବର 2 ନମ୍ବର ମୁଁ ସବୁ ପ୍ରଶ୍ନ ଗୁଡ଼ିକ କରିଦେଲି, ସମସ୍ତ ପ୍ରଶ୍ନ ଆମେ କରିଦେଲେ। ଏବେ ଅଭ୍ୟାସ କାର୍ଯ୍ୟ 1.1କୁ ଯିବା। ଚାଲ ଅଭ୍ୟାସ କାର୍ଯ୍ୟଟି ମଧ୍ୟ ଆମେ 1 ବାଇ 1 କରିବା। ଭାବୁଛି ତୁମେମାନେ ନିଶ୍ଚୟ ବୁଝିପାରୁଥିବ। ଅଭ୍ୟାସ କାର୍ଯ୍ୟ 1.1 ଦେଖ, ଏଠି ସଂଖ୍ୟା ରେଖା ଗୋଟିଏ ଦେଇଛି। ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ। ତାହେଲେ ପ୍ରକ୍ରିୟା ଓ ଫଳ ସଂଖ୍ୟା ରେଖା ଉପରେ ପ୍ରଥମେ ଦେଖ ମାଇନସ୍ 5, 0ରୁ ମାଇନସ୍ 5 ଆସିଛି, ତାହେଲେ ପ୍ରଥମେ ଆସିଲା ମାଇନସ୍ 5। ଏବେ ମାଇନସ୍ 5ରୁ ଡାହାଣକୁ ଯାଇଛି ମାନେ ଯୋଗ ହେଇଛି। କେତୋଟି ଘର ଯାଇଛି ବହିରେ ଗଣିଦିଅ, 1 2 3 4 5 6 7 8 9 10 11 12, ପ୍ଲସ୍ 12, ଆଉ ଉତ୍ତର ହେବ ପ୍ଲସ୍ 7। 12ରୁ 5 ଗଲା। ତାହେଲେ ପିଲାମାନେ ସଂଖ୍ୟା ରେଖାରେ ଦେଖ, 0ରୁ ସେ ମାଇନସ୍ 5 ପର୍ଯ୍ୟନ୍ତ ଯାଇଛି, ତାହେଲେ ପ୍ରଥମେ ଆମେ ମାଇନସ୍ 5 ଲେଖିଲେ। ମାଇନସ୍ 5ରୁ କେତୋଟି ଘର ବାମ ଡାହାଣକୁ ଯାଇଛି, ଡାହାଣକୁ ଯାଇଛି ବୋଲି ପ୍ଲସ୍ ଲେଖା ହେଇଛି। ମାଇନସ୍ 5ରୁ ଡାହାଣକୁ ଯାଇଛି, ଗଣିଦେଲେ ମାଇନସ୍ 5କୁ ଛାଡ଼ି ତାପର ଘରଟି ଗଣ, 1 2 3 4 5 6 7 8 9 10 11 12, ତେଣୁ ପ୍ଲସ୍ 7 ହେବ ଉତ୍ତର। 1 ନମ୍ବର I ସରିଗଲା। 1 ନମ୍ବର 2 I, 2 ଆଇରେ ଦେଖ 0ରୁ ପ୍ଲସ୍ 10, ପ୍ଲସ୍ 10 ମାନେ ଇଏ ପ୍ଲସ୍ 10 ଆଗେ ଆସିଗଲା। ତାପରେ ପ୍ଲସ୍ 10ରୁ କେତୋଟି ଘର ବାମକୁ ଆସିଛି? 1 2 3 4 5 6 7 8 9 10 11 12 13 14 15 16 17, 17ଟା ଘର ଆସିଛି, ପ୍ଲସ୍ 17। ଆଉ ଉତ୍ତରଟି ହେବ, ସରି ପ୍ଲସ୍ 7 ବାମ ପଟକୁ ଆସିଛି ମାଇନସ୍ 17, ସରି ଭୁଲ ହେଇଗଲା, ମାଇନସ୍ 17। ତାହେଲେ ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିବ, 7 ଟୁ 10 ବିୟୋଗ ହେବ, 7 ହେବ ଉତ୍ତର। ତାହେଲେ ମାଇନସ୍ 7 ହେଉଛି ଉତ୍ତର। ତାହେଲେ 1 ନମ୍ବର ସରିଗଲା। ଏବେ 2 ନମ୍ବରକୁ ଯିବା। 2 ନମ୍ବର କ, 2 ନମ୍ବର କହିଛି କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ। ଏଠି ମାନଚିତ୍ରଟା ଦେଇଛି, ବିଭିନ୍ନ ସ୍ଥାନର ତାପମାତ୍ରା ଦେଇଛି, ବହିରୁ ତୁମେ ଦେଖ। ସର୍ବାଧିକ କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଚେନ୍ନାଇର ତାପମାତ୍ରା ସର୍ବାଧିକ, ପ୍ଲସ୍ 22 ଅଛି। ତାହେଲେ ତାପମାତ୍ରା ସର୍ବାଧିକ ଚେନ୍ନାଇ, ଚେନ୍ନାଇ ହେବ ଉତ୍ତର। ଚେନ୍ନାଇ ତାପମାତ୍ରା କେତେ? ପ୍ଲସ୍ 22। ଖ ନମ୍ବର ପ୍ରଶ୍ନ, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ତାହେଲେ ଚେନ୍ନାଇ ପ୍ଲସ୍ 22 ସର୍ବାଧିକ। ଆଉ ସର୍ବନିମ୍ନ କିଏ? ସର୍ବନିମ୍ନ ତମେ ଚିତ୍ରରେ ଦେଖିଦିଅ, ସର୍ବନିମ୍ନ ଶ୍ରୀନଗର, ଆଉ ସିଏ ହେଉଛି ମାଇନସ୍ 2। ଗ ନମ୍ବର ଉତ୍ତର, କେଉଁ ସ୍ଥାନର ତାପମାତ୍ରା ଉଟି ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତାହେଲେ ଉଟି ଆଗେ ତାପମାତ୍ରା କେତେ ଅଛି ଟିକେ ଦେଖିଦିଅ, ତାଠୁ 8 ଡିଗ୍ରୀ କମ୍ କରିଦେବା। ଆଗେ ଆମକୁ ଦେଖିବାକୁ ପଡ଼ିବ ଉଟିର ତାପମାତ୍ରା କେତେ ଅଛି। ଉଟିର ଅଛି ପ୍ଲସ୍ 13, ପ୍ଲସ୍ 13ରୁ ଆମେ କେତେ କମେଇବା? ଗ ନମ୍ବର ପ୍ରଶ୍ନ, 8 ଡିଗ୍ରୀ କମ୍, ମାଇନସ୍ କରିଦେବା 8, 13 ମାଇନସ୍ 8 ପ୍ଲସ୍ 5 ଉତ୍ତର। ପ୍ଲସ୍ 5 କେଉଁ ସ୍ଥାନର ତାପମାତ୍ରା ଅଛି? ପ୍ଲସ୍ 5 ସିମଲା, ସିମଲାର ତାପମାତ୍ରା +5 ସିମଲା। ଏବେ ଗ ଗଲା। ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ, ଶ୍ରୀନଗର ଉଟି ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର ଆଉ ଉଟି, ଉଟିର ତାପମାତ୍ରା ତ 13, ଆଉ ଶ୍ରୀନଗର ହେଉଛି -2। ତାହେଲେ ଏଙ୍କ ଭିତରେ ପାର୍ଥକ୍ୟ କହିଛି, ଶ୍ରୀନଗର ଉଟି ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? 13 ଆଉ -2 ଭିତରେ ପାର୍ଥକ୍ୟ। ସବୁବେଳେ ସଂଖ୍ୟା ଦୁଇଟି ଭିତରେ ପାର୍ଥକ୍ୟ ଜାଣିବାକୁ ହେଲେ ବିୟୋଗ କରିବାକୁ ପଡ଼େ, ଆଉ ବିୟୋଗ ବେଳେ ବଡ଼ ସଂଖ୍ୟା 13ରୁ ବିୟୋଗ କରିବା -2। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 13 ପ୍ଲସ୍ 2 15 ଡିଗ୍ରୀ ପାର୍ଥକ୍ୟ। ତାହେଲେ ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ରହିଲା, ଓ ନମ୍ବର। ଓ ନମ୍ବର ପ୍ରଶ୍ନଟି ଦେଖ। ଓ ନମ୍ବର ପ୍ରଶ୍ନ, କେଉଁ ଦୁଇଟି ସ୍ଥାନ ମଧ୍ୟରେ ତାପମାତ୍ରା ପାର୍ଥକ୍ୟ 22 ଡିଗ୍ରୀ? ତାହେଲେ 22 ଡିଗ୍ରୀ ପାର୍ଥକ୍ୟ ହେଉଛି 22 ଡିଗ୍ରୀ। ତାହେଲେ ଦେଖ, 22 ଡିଗ୍ରୀ ପାର୍ଥକ୍ୟ ଆସିଗଲା ପୁରୀ ଓ ଶ୍ରୀନଗର, ପୁରୀ ଓ ଶ୍ରୀନଗର। କାରଣ ପୁରୀର ତାପମାତ୍ରା +20, ଶ୍ରୀନଗର ହେଉଛି -2। ତାହେଲେ 20 ମାଇନସ୍ -2, 20 ପ୍ଲସ୍ 2 ସମାନ 22 ଡିଗ୍ରୀ। ତାହେଲେ 2 ନମ୍ବର ପ୍ରଶ୍ନଟି ତୁମର ସରିଗଲା। 3 ନମ୍ବର, 3 ନମ୍ବର ଗୋଟେ ସହଜିଆ ପ୍ରଶ୍ନ, କିନ୍ତୁ ତୁମେ ବୁଝିପାରିଲେ ହେଲା। ଗୋଟିଏ ସାଧାରଣ ପ୍ରତିଯୋଗିତାରେ ଗୋଟିଏ ଠିକ୍ ଉତ୍ତର ଲାଗି +1 ନମ୍ବର ଏବଂ ଗୋଟିଏ ଭୁଲ ଉତ୍ତର ପାଇଁ -1 ନମ୍ବର ଦିଆଯାଏ। ଏବେ ଏହି ପ୍ରତିଯୋଗିତାରେ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ, ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର, ତାହେଲେ ମନୀଷା କେତେ କେତେ ନମ୍ବର ପାଇଲା? ମନୀଷା ପାଇଥିବା ନମ୍ବର ଗୁଡ଼ିକ ଆଗେ ଦେଖ, ତାପରେ ମୋଟ କେତେ ନମ୍ବର। ମନୀଷା ପାଇଥିବା ନମ୍ବର, ମନୀଷା ପାଇଥିବା ନମ୍ବର 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ମୋଟ ମାନେ ଆମେ ମିଶାଇଦେବା, 7 ପ୍ଲସ୍ -3 ପ୍ଲସ୍ 5 -5। ଏଠି +5 -5 0 ହେଇଗଲା, ଆଉ ରହିଲା କେତେ ତାହେଲେ? 7 ପ୍ଲସ୍ ମାଇନସ୍ ମାଇନସ୍ 7 ମାଇନସ୍ 3, ତାହେଲେ ମୋଟ 4 ନମ୍ବର ପାଇଲା, 4 ନମ୍ବର ମାତ୍ର ପାଇଲା। କିଏ? ମନୀଷା ମାତ୍ର 4 ନମ୍ବର ପାଇଲା। ତାହେଲେ 3 ନମ୍ବର ପ୍ରଶ୍ନଟି ବି ଶେଷ ହେଇଗଲା। ଏବେ 4 ନମ୍ବର ପ୍ରଶ୍ନଟି ଆମେ ଦେଖିବା। 4 ନମ୍ବର ପ୍ରଶ୍ନ ଦେଇଛି, ଏକ ସମୟରେ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିଲା। ତାହେଲେ ଏଇଟା ସମୁଦ୍ର ପତନ, ଉଡ଼ାଜାହାଜ 5000 ମିଟର ଉପରେ ଅଛି, ଏଇଠି ଅଛି 5000 ମିଟର, ଏଇ ଦୂରତାଟା 5000 ମିଟର ଉପରେ ଏଇଠି ଉଡ଼ାଜାହାଜ ଉଡ଼ୁଛି। ଏବଂ ଗୋଟିଏ ବୁଡ଼ାଜାହାଜ ସେତିକି ବେଳେ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଅଛି। ତାହେଲେ ବୁଡ଼ାଜାହାଜ ଏଇଠୁ ପାଣି ଗଭୀରତା ଏଇ ଦୂରତା ଭିତରେ ଅଛି, ଇଏ ହେଉଛି 1500 ମିଟର। ତାହେଲେ ଏମାନଙ୍କ ଭିତରେ, ଉକ୍ତ ଜାହାଜ ଦୁଇଟି ଭିତରେ ମୋଟ ଦୂରତା, ସବୁବେଳେ ଦୂରତା ଦୁଇଟି ସଂଖ୍ୟାର ଯୋଗ ଫଳ ସହିତ ସମାନ। ଜାହାଜଟି ସମୁଦ୍ର ପତନରୁ ଯିଏ ଉପରେ ଅଛି ଉଡ଼ାଜାହାଜ, ସେ ହେଉଛି ପଜିଟିଭ, ଯିଏ ସମୁଦ୍ର ପତନ ତଳେ ଅଛି ସେ ନେଗେଟିଭ। କିନ୍ତୁ ଏଇ କେସ୍ରେ ଏ ଦୁଇଟା ଯାକ ଯୋଗ ହେଇଯିବ, 5000 ମିଟର ଉପରକୁ, 1500 ମିଟର ତଳକୁ, ମୋଟ ହେଲା 6500 ମିଟର। ଜାହାଜ ଦୁଇଟି, ଇଏ ଗୋଟେ ଜାହାଜ, ଇଏ ଗୋଟେ ଜାହାଜ, ମୋଟ ଦୂରତା 6500। ତାହେଲେ ପିଲାମାନେ, ତମର 5 ନମ୍ବର, 4 ନମ୍ବର ସରିଗଲା। ଏବେ ଆମେ 5 ନମ୍ବର କରିବା। 5 ନମ୍ବର ଦୁଇଟି କୁହୁକ ବର୍ଗ ଦେଇଛି, କରେ ଗୋଟେ ଦେଇଛି, ଖରେ ଗୋଟେ ଦେଇଛି। ଏଇ କ କୁହୁକ ବର୍ଗ ଆଗେ ଦେଖିବା। ଏମିତି କୁହୁକ ବର୍ଗ, ଏଇ କୁହୁକ ବର୍ଗରେ ଦେଇଛି +2, -3, +4, ଆଉ ଗୋଟେ ଦେଇଛି -8, +1, -6, ଆଉ ଗୋଟେ 0, -4, -7। ସେ କହିଛି ଏଇ କୁହୁକ ବର୍ଗ ଡାହାଣରୁ ବାମକୁ, ଉପରୁ ତଳକୁ, ଗୋଟିଏ କୋଣରୁ ବିପରୀତ କୋଣକୁ ସଂଖ୍ୟାଗୁଡ଼ିକ ଯୋଗଫଳ ସମାନ। ପ୍ରଥମେ କହିଛି ଡାହାଣରୁ ବାମ, ଡାହାଣରୁ ବାମ ମାନେ ଏଇ ପଟରୁ ଇଆଡ଼କୁ ଆସିବ, ଏଇ ପଟରୁ ଇଆଡ଼କୁ ଯୋଗ କରିକି ଲେଖିବ। ଡାହାଣରୁ ବାମ ପରେ ଉପରୁ ତଳକୁ, ଉପରୁ ତଳକୁ, ଏଇଠୁ ଉପରୁ ତଳ, ଉପରୁ ତଳ, ଆଉ କୋଣକୁ କୋଣ, ଉପରୁ ତଳକୁ, ଆଉ ଗୋଟିଏ କୋଣରୁ ଅନ୍ୟ କୋଣକୁ ବିପରୀତ, ତାମାନେ ଏମିତି ଇଏ ଯୋଗଫଳ ସବୁବେଳେ ସମାନ ହେବ। ତାହେଲେ ଆଗେ ତଳକୁ ତଳ ଯୋଗ କରି ଦେଖିଦେବା। ଏଠି ଅଛି +2 -3 +4। ତାହେଲେ 4 ଆଉ 2 ହେଲା 6, 6 ମାଇନସ୍ 3, 3 ହେଲା ଉତ୍ତର। ଇଏ କିନ୍ତୁ -8। ଏଇଟା ହେଲା ପ୍ରଥମ ସ୍ତମ୍ଭ। ଦ୍ୱିତୀୟ ସ୍ତମ୍ଭରେ -8 +1 -6, -6 -8 -14, -14 +1 -13। ତାହେଲେ ଉପରୁ ତଳକୁ ଏଇ ଦୁଇଟି ସ୍ତମ୍ଭ ଅଲଗା ଆସିଗଲାଣି। ପ୍ରଥମଟି ଆସିଲା 4 2 6 ମାଇନସ୍ 3 3 ଆସିଲା, 4 ଆଉ 2 6 ମାଇନସ୍ 3 3। ଦ୍ୱିତୀୟଟି ଆସିଲା -8 -6 -14 +1 -13। ତାହେଲେ ଇଏ ସଠିକ୍ କୁହୁକ ବର୍ଗ ନୁହଁ, ଅଲଗା ପଳେଇ ଆଇଲାଣି। ଏବେ ଦ୍ୱିତୀୟ କୁହୁକ ବର୍ଗଟି ଟିକେ ଦେଖିଦେବା। ଦେଖିଦେଇକି ମୁଁ ଦୁଇଟି ପ୍ରକାର କରିଦେବି, ତମେ ଆଉ ଗୋଟେ ଲେଖା ପ୍ରକାର ବି କରିବ। ତାହେଲେ ଏଠି ଦେଇଛି -7 -2 0। ତାହେଲେ -7 -2 -9 ହିଁ ହେବ ଉତ୍ତର। ଉପରୁ ତଳକୁ ଆସିଗଲା। ଏବେ +4 -3 -10। ଇଏ -10 -3 ହେଇଗଲା ତୁମର -13 +4। ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା, 13ରୁ 4 ଗଲା 9, ଇଏ ବି -9, ଦୁଇଟା ସମାନ ହେଲାଣି। ଥାର୍ଡ଼ଟା ଦେଖିବା, -6 -4 +1। ତାହେଲେ -6 -4 -10 +1 -9। ତାହେଲେ ଏଇଟା ହିଁ ସଠିକ୍ କୁହୁକ ବର୍ଗ। ଏବେ ତୁମେ କୋଣକୁ କୋଣ ମିଶେଇକି ଦେଖିବ ଏବଂ ଡାହାଣରୁ ବାମ, ଡାହାଣରୁ ବାମକୁ ଦେଖିବ, ସେଇ -9 ଆସୁଥିବ। -6 -7, ଇଏ ହେଲା -13 +4, ଇଏ ବି -9 ଆସୁଛି। ଇଏ -4 -3 -2, ସବୁଗୁଡ଼ିକ ମାଇନସ୍, ସେଇ ମାଇନସ୍ ରହିବ। 2 3 5 4 9, ଇଏ ବି -9 ଆସିବ। ଏଠି ବି 0 +1 1 -10, ଇଏ ବି -9। ତାହେଲେ ଏଇଟା ହିଁ ସଠିକ୍ କୁହୁକ ବର୍ଗ। ଏବେ ତମର 5 ନମ୍ବର ସରିଗଲା। ଏବେ 6 ନମ୍ବରକୁ ଯିବା। 6 ନମ୍ବର କହିଛି ଏ 12 ବି ତୁମର 15। ତାହେଲେ ତୁମକୁ କ'ଣ କରିକି ଦେଖେଇବାର ଅଛି? 6 ନମ୍ବର ପ୍ରଶ୍ନ କରିକି ଦେଖେଇବାର ଅଛି, A minus minus B equal to A plus B। ତାହେଲେ ଏ ଜାଗାରେ 12 ବସାଅ, ବି ଜାଗାରେ 15 ବସାଅ। ତାହେଲେ 12 ମାଇନସ୍ ପୁଣି ମାଇନସ୍ ବି ମାନେ -15, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 12 ପ୍ଲସ୍ 15 27 ହେଉଛି ଉତ୍ତର। ଏପଟରେ ଏ ପ୍ଲସ୍ ବି ଡାଇରେକ୍ଟ 12 ପ୍ଲସ୍ 15, ଇଏ ବି 27। ତାହେଲେ ଏମିତି ତୁମେ ଏଇ ନମ୍ବରଟା ବି କରିପାରିବ। ୟାର ଖ ନମ୍ବରଟା ମୁଁ କରିଦେଉଛି। ଏ ଦେଇଛି 225, ବି ଦେଇଛି 321। ତାହେଲେ ଏ ମାଇନସ୍ ମାଇନସ୍ ବି, ତାହେଲେ 225 ମାଇନସ୍ ମାଇନସ୍ 321। 225କୁ 225 ରହିଲା, ଇଏ ମାଇନସ୍ ମାଇନସ୍, କାରଣ A minus minus B, A minus ପୁଣି ବ୍ରାକେଟ୍ ଭିତରେ ମାଇନସ୍, ତେଣୁ ବ୍ରାକେଟ୍ ଭିତରେ 321 ମାଇନସ୍ 225 ପ୍ଲସ୍ 321 ହେଇଗଲା। 5 1 6, 2 2 2 4, 3 2 5, 546। ଆଉ ଏ ପ୍ଲସ୍ ବି ସିଧା ମିଶାଇ ଦେଲେ 546 ମଧ୍ୟ ହେବ। ଏବେ ମାଇନସ୍ ବାଲା ଗୋଟେ ସଂଖ୍ୟାକୁ ନେଇ ଦେଖିବା। ଘ ନମ୍ବରଟା ମୁଁ କରିଦେଉଛି, 6 ନମ୍ବରର ଘ, ଘ ନମ୍ବର ପ୍ରଶ୍ନଟି ଦେଖିବା। ଘ ନମ୍ବର କ'ଣ କହିଛି? ଘ ନମ୍ବର ଏ ଦେଇଛି -18, ବି ଦେଇଛି +16। ତାହେଲେ ଏ ମାଇନସ୍ ମାଇନସ୍ ବି ବାହାର କରିବାକୁ ପଡ଼ିବ ତୁମକୁ। ଏ ଜାଗାରେ -18 ମାଇନସ୍ -16, -18, ଇଏ ମାଇନସ୍ ମାଇନସ୍ +16, -2 ଉତ୍ତର। ଆଉ ଏ ପ୍ଲସ୍ ବି ଡାଇରେକ୍ଟ କଲେ -18 ପ୍ଲସ୍ 16, ଇଏ ବି -2। ତାହେଲେ 6 ନମ୍ବର ପ୍ରଶ୍ନଟି ତୁମର ସରିଗଲା। 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନଟି ବହୁତ ସହଜ, ମୁଁ ତୁମକୁ ଅଲରେଡ଼ି ଶିଖେଇ ସାରିଛି। ଏମିତି +5 ପ୍ଲସ୍ -7 ମାଇନସ୍ -3। ତାହେଲେ ପ୍ଲସ୍ 5କୁ ପ୍ଲସ୍ 5 ରହିଲା, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ଇଏ -7 ହେଇଗଲା, ଆଉ ଇଏ ମାଇନସ୍ ମାଇନସ୍ +3 ହେଇଗଲା। ବର୍ତ୍ତମାନ 5 ପ୍ଲସ୍ 3 ମିଶିଗଲେ ହେବ 8 ମାଇନସ୍ 7, 8ରୁ 7 ଗଲେ 1 ହେଉଛି ଉତ୍ତର। ଏବେ ଖ ନମ୍ବର ପ୍ରଶ୍ନ, -18 ପ୍ଲସ୍ -3 -12। ଦେଖ, ଏ ସବୁଗୁଡ଼ିକ ସଂଖ୍ୟା ମାଇନସ୍ ଅଛି। -18, ଇଏ ପ୍ଲସ୍ ମାଇନସ୍, ଇଏ ବି -3, ଇଏ -12। ତାହେଲେ 18ରେ 12 ଆଗେ ମିଶାଇ ଦିଅ, 18 2 20 10 30, -30 -3 -33 ହିଁ ହେବ ଉତ୍ତର। ଏବେ ଏହାର ଗ ନମ୍ବର ପ୍ରଶ୍ନଟି କରିଦେବା। 7 ନମ୍ବରର ଆମେ କରୁଛେ। ପ୍ଲସ୍ 25 ମାଇନସ୍ ପ୍ଲସ୍ 7 ପ୍ଲସ୍ ମାଇନସ୍ 18। ଦେଖ, ପ୍ଲସ୍ 25କୁ ପ୍ଲସ୍ 25 ରହିଲା, ଇଏ ମାଇନସ୍ ପ୍ଲସ୍ ମାଇନସ୍ 7 ହେଇଗଲା, ଇଏ ପ୍ଲସ୍ ମାଇନସ୍ ମାଇନସ୍ 18 ହେଇଗଲା। ତାହେଲେ ପ୍ଲସ୍ 25 ପ୍ଲସ୍ 25 ମାଇନସ୍ 7 ମାଇନସ୍ 18 ମାଇନସ୍ 25, ଆଉ ପ୍ଲସ୍ 25 ମାଇନସ୍ 25 0 ହେଇଗଲା ଉତ୍ତର। ଘ ନମ୍ବର ପ୍ରଶ୍ନ, -35 ମାଇନସ୍ ମାଇନସ୍ 20 ପ୍ଲସ୍ ମାଇନସ୍ 14। ଇଏ ମାଇନସ୍ 35କୁ ମାଇନସ୍ 35 ହେଲା, ଇଏ ମାଇନସ୍ ମାଇନସ୍ ପ୍ଲସ୍ 20 ହେଇଗଲା, ଇଏ ପ୍ଲସ୍ ମାଇନସ୍ ମାଇନସ୍ 14 ହେଇଗଲା। ବର୍ତ୍ତମାନ ମାଇନସ୍ 35 ମାଇନସ୍ 14, 5 4 9 3 1 4, ମାଇନସ୍ 49 ପ୍ଲସ୍ 20। ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା, 49ରୁ 20 ଗଲା, ମାଇନସ୍ 29 ଉତ୍ତର। ତାହେଲେ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ହେଇଗଲା। ମୁଁ 8 ନମ୍ବର 9 ନମ୍ବର ପରବର୍ତ୍ତୀ ଭିଡ଼ିଓରେ ଜଣେଇ ତୁମକୁ କରିକି ଦେଖେଇବି ଭାଗ 2। ତାହେଲେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ବିୟୋଗ ସମ୍ବନ୍ଧୀୟ କେତେକ ପ୍ରଶ୍ନ, ତା ସହିତ ତୁମର ଅନୁଶୀଳନୀ 1.1 ତୁମମାନଙ୍କ ହେଇଗଲା। ତୁମେ ଯେତେ ଅଧିକରୁ ଅଧିକ ଏ ଭିଡ଼ିଓକୁ ଦେଖିବ, ଯେତେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେତେ ଅଧିକରୁ ଅଧିକ ଭିଡ଼ିଓ ତୁମମାନଙ୍କ ପାଇଁ ତିଆରି ହେବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।